ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓ ଷ୍ଟାର୍ଟ ହେବ ବର୍ତ୍ତମାନ ପାଇଁକି, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ତ ସେ ଭିଡ଼ିଓ ଯେଉଁ ଦେଖିବେ ଆପଣମାନେ, ସେ ଭିଡ଼ିଓ ହେଉଛି ମିନିମମ୍ ସପ୍ତାହେ ତଳର ଭିଡ଼ିଓ। ଯେହେତୁ ଆମର ଜମାଣ ଥିଲା, ଜମାଣ ପରେ ପରେ ଠାକୁର ଭୋଗଖିଆ, ଯାହା ସବୁ ଯେମିତି ସବୁ ଲାଇନ୍ ବାଇ ଲାଇନ୍ ଥିଲା। ତ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି ବୋଲି ଭାବିଲି, କାହିଁକିନା ଏଇ ଯେଉଁ ଭିଡ଼ିଓ ହେଲେ ଦେଖିବେ ଆପଣମାନେ, ଆ ପରେ ମାନେ କାଲି ଯେଉଁ ଭିଡ଼ିଓଟା ପଡ଼ିବ, ଦିନ ରାତି କଲ୍ର ଭିଡ଼ିଓ ମୁଁ ପକେଇଛି, ମାନେ ପକେଇବି, ଏଇଟା ପକେଇଛି, ଆଉ ଗୋଟେ ପକେଇବି। ତ ଯେହେତୁ ସେଗୁଡ଼ା ପକେଇଥିଲେ 2-3 ଦିନ ଲେଟ୍ରେ ଆପଣମାନେ ଅପଡ଼େଟ୍ ପାଇଥାନ୍ତେ। ଆମ ଜମାଣ ମେଳନ ବି ଠାକୁର ଭୋଗିଆ ଯାହା ବି ହେଇଯାଉ, ସବୁ ଲେଟ୍ରେ ଅପଡ଼େଟ୍ ପାଇଥାନ୍ତେ। ତ ତେଣୁ କରିକି ମୁଁ କ'ଣ କଲି ନା, ଭାବିଲି ଏ ଦୁଇଟା ରଖିଦେବି ବୋଲି। ଆପଣମାନଙ୍କୁ ବି କହିଥିଲି, ଏ ଦୁଇଟା ଭିଡ଼ିଓ ରଖିଦେଉଛି, ପଛରେ ପକେଇବି, ଆଗ ଜମାଣଠୁ ଷ୍ଟାର୍ଟ କରିଦେବା ଫ୍ରେଶ୍ ଭିଡ଼ିଓ। ତ ବାକି ଫ୍ରେଶ୍ ଭିଡ଼ିଓ ଆପଣମାନେ ସବୁ ଦେଖିନେଇଥିଲେ। ବାକି ଏଇ ଯେଉଁ ଦୁଇଟା ଭିଡ଼ିଓ ଆପଣମାନେ ଦେଖିବେ, ଆଜି ଯେଉଁଟା ଏଇଟା ପଡ଼ିଲା ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଇଁକି, ଆଉ ଗୋଟେ କାଲି ହେଲା। ତ ସେ ଦୁଇଟା ହେଉଛି ଆମର ବାସିଆ ଭିଡ଼ିଓ, ଟିକେ ଆଡ଼ଜଷ୍ଟ କରିବେ ଆପଣ। ଆ ପରକୁ ପୁଣି ଫ୍ରେଶ୍ ଭିଡ଼ିଓ ଆସିଯାଇ ପହଞ୍ଚିବ। ମୁଁ କ୍ଷମା ଚାହୁଁଛି, ଯାହା ହେଲା ଟିକେ ଆଡ଼ଜଷ୍ଟ କରିବେ, କ'ଣ କରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଆପଣମାନେ ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ଜିମ୍ ପାଖରୁ ମୋର ଆରମ୍ଭ ହେଇଗଲା ଭିଡ଼ିଓ। ଏପଟେ ଦାସ ବାବୁ ଆମର ଚା ମାରୁଛନ୍ତି। ଆମର ପାଟପୁର ଜଣେ ଭାଇ ଆସିଛନ୍ତି ହେଲା। ଆମେ ତିନି ଜଣ ଏଠି ଅପେକ୍ଷା କରୁଛୁ ୱାର୍କଆଉଟ୍ କରିବୁ ବୋଲି। ସ୍ପେଶାଲି ମୋର ଅର୍ଜେଣ୍ଟ ଅଛି ନା କ'ଣ ଦାସ ବାବୁ? କାଲି ଦିନ ରାତି ପ୍ରୋଗ୍ରାମ୍ ଥିଲା। କାଲି ଦିନ ରାତି ପ୍ରୋଗ୍ରାମ୍ ସାରିକି ମୁଁ ଆସିକି ଶୋଇଲି କେତେବେଳେ ଆପଣ ତ ଜାଣିଥିବେ। କାଲି କହୁଥିଲି ଏଡ଼ିଟ୍ ମାରିବି ବୋଲି, ଏଡ଼ିଟ୍ ମାରିଲି, ଲାଇନ୍ ଆସିଲା, ଏମିତି ଏମିତି ହେଲା। ଅପଲୋଡ଼ ସାରିକି ନେଟ୍ ଥିଲା, ତାର ଚାପି ହେଇଯାଇଥିଲା, ଦେଖିଥିବେ ପୂର୍ବ ଭିଡ଼ିଓରେ, ତାର ଗଛ ଜାଳ ଚାପି ହେଇଥିଲା, କିନ୍ତୁ ନେଟ୍ ଚାଲୁଛି। ବାକି ଅପଲୋଡ଼ ସାରିକି ମୁଁ ଶୋଇଲା ବେଳକୁ 1:30, 1:30ରେ ଶୋଇଲି, 5ଟାରେ ଉଠିଲି। ଭାବି ନିଅନ୍ତୁ କେତେ ଘଣ୍ଟା ଶୋଇଲି, ହିସାବ କରିନିଅନ୍ତୁ, ମୋ ପାଖରେ ସମୟ ନାହିଁ। ଆସିକି ପହଞ୍ଚିଲା ବେଳକୁ 6ଟା ବେଳେ ଜିମ୍ କି ଜିମ୍ ଖୋଲା ନାହିଁ। ଦେଖ, ମୁଁ ପୁଣି କହିଲି ଆଜି ବି ଦିନ ରାତି କାମ ଅଛି। କେତେ ସମୟ ମୁଁ ୱାର୍କଆଉଟ୍ କରିବି ନା ଫେରିକି ଯିବି ନା ଶୋଇଥିଲେ ଭଲ ହେଇଥାନ୍ତା, କ'ଣ କରିବି? ଏଇଭଳିଆ ଜିନିଷ ହେଲେ ଭଲ ଲାଗିବ? ଛାଡ଼, ମୁଣ୍ଡ ପୁରା ସକାଳୁ ସକାଳୁ ତାତିକି ନିଆଁ, ନା ଆଡ଼େ ଶୋଇଗଲା ନା ଆଡ଼େ ୱାର୍କଆଉଟ୍ କରିଗଲା। ଦେଖାଯାଉ, ଯଦି ଭାଗ୍ୟରେ ଥିବ ୱାର୍କଆଉଟ୍ କରିବା, ନହେଲେ ଯିବା, ଆଉ କ'ଣ କରିବା। ଦାସ ବାବୁ, କ'ଣ କରିବା କୁହ? ଓ ହଉ, ଅପେକ୍ଷାରେ ରହିଲି। ତ ଚାଲ, ଆଗକୁ ଯାହା ହବ ଜଣେଇବି। ଆଉ ଭିକି ବାବୁଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ଚାବି ଆଣିକି ପହଞ୍ଚେଇଥିବାରୁ। ଓକେ, ତ ଚାଲ, ଆମର ଅଧଘଣ୍ଟା ଲେଟ୍ ହେଇଗଲା, ଚଳିବ, ଏମିତି ଦିନ ଅଧେ ହୁଏ। ଆଉ ଆସ ଆସ, ହାଲକା ଫୁଲକା ଟିକେ ଖେଳି ଦେଇଯିବା, ଆଉ ଭଲସେ ଖେଳିବା ପାଖକୁ ସମୟ ହିଁ ନାହିଁ। ଭାଇ ମୋର ଜିମ୍ ଖୋଲିଲାଣି, ଚାଲ ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଓହୋ ପ୍ରଭୁ, ମାନେ ୱାର୍କଆଉଟ୍ ନ କଲେ ସାଙ୍ଗମାନେ ଦିନଟା ଭଲରେ ଯିବନି, ଜାଣିଥିବେ। କ'ଣ କହିବି ଆଉ, କାହାର କ'ଣ ହେଇଥାଇପାରେ, କିନ୍ତୁ ଆମର ଆଗ ୱାର୍କଆଉଟ୍ ଦରକାର ଭାଇ। ଯେ ୱାର୍କଆଉଟ୍ ପାଗଳ ସେ ଜାଣିଥିବ ଦରକାର। ଆଜିକାଲି ଯେଉଁ ରେଟ୍ରେ ଖାଇବା ପିଇବା ହେଲାଣି ସାଙ୍ଗମାନେ, ବାହାର ଜିନିଷ ଭଲ ଭଲ। ମୋର ତ ଦେହ ଖରାପ ହେଲା, ମୁଁ ବାହାର ଜିନିଷ ଖାଉନି। ବାକି ରହିଲା ବାହାର ଜିନିଷ ଯେଉଁମାନେ ବି ଖାଉଛ ଟିକେ କମେଇ ଦିଅ। ରେଗୁଲାର ୱାର୍କଆଉଟ୍ କର ସକାଳୁ, ଓକେ? ରେଗୁଲାର ୱାର୍କଆଉଟ୍ କର, ଯାହା ବି ହେଇଗଲା, ଜିମ୍ ହେଇଗଲା, ଯୋଗ ହେଇଗଲା, ପ୍ରାଣାୟାମ ହେଇଗଲା, ରନିଂ ହେଇଗଲା, ସ୍କିପିଂ ହେଇଗଲା, କିଛି ବି ହେଲା, କିଛି ବି କର। ଓହୋ, ଚାଲ ଆରାମ କରିଦେବା, ଡେରି କରିବାନି, ଯାଇ ଘରେ ବ୍ଲଗ୍ କଣ୍ଟିନ୍ୟୁ ହେବ। ପ୍ରୋଗ୍ରାମ୍ ଅଛି ସାଢ଼େ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଜୟ ଶ୍ରୀରାମ। ଦେଖ, ଆମ ଜିମ୍ ଓପନ୍ ହେଇଗଲା ଟୋଟାଲ୍ ହେଲା। ସକାଳୁ ସକାଳୁ ପୁରା ଗୀତ ଟିକେ ଭଲ କି ବଜେଇ କାଚିଦେବା ଆଜି।
ଆରେ କୁଶ, ତତେ ଡାଙ୍ଗ ଭାଇ ଖୋଜୁଥିଲା।
ଡାଙ୍ଗି କହୁଥିଲା।
ହଁ।
ଗୋଟେ ଶୋଇକି ଉଠି ଡାଇରେକ୍ଟ ଇଆଡ଼େ ଯାଉଛି।
ତାହେଲେ ଚୁଡ଼ା କଦଳୀ।
ଚୁଡ଼ା କିଛି ଖିଆଇନି।
କିଛି ଖିଆଇନି?
ଆଜି କିଛି ଖିଆଇନି।
କିଛି ନାହିଁ?
ଖାଲି ଗାଧେଇକି ରହିବାଟା।
ଓହୋ।
ଖାଲି ଗାଧେଇକି ରହିବାଟା। ସିନ୍ଦୁର କଲି ମାରିକି ଆଇଛନ୍ତି ଆଉ ଆରାଧି।
ଓ ହଉ, ଗାଡ଼ି ଫାଡ଼ି ଖୋଲା ଖାଲି କର, ଦେଖିବା, ଖାଇବା ପିଇବା କରି ବାହାରିବା ଆଉ। ଓ ହଉ, ଆଉ ବାକି ଦେଖ, କାଲି ରାତିରେ ଦେଖାଉଥିଲି ତମମାନଙ୍କୁ, ଦେଖି ଜାଣିପାରୁନଥିବ। ଦେଖ, ଏଠି କେତେ ସାରା ଗଦିଆ ହେଇଛି। ତା ପାଖେ ଏଠି ବି ଥିଲା, ଏଠି ସବୁ ଓଳିଆ ଓଳି ହେଇଯାଇଛି। ବାକି ସେ ତ ଓଳିଆ ଓଳିଆ ହେବ। ଆଉ ଦେଖ, କେଡ଼େ ବଡ଼ ଡାଳ ସେ ଗଛରୁ ପଡ଼ିଛି ହେଲା। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ଡାଳ ପଡ଼ିଛି, ଦେଖିଲେ ତ? ଦେଖିଲେ, ପୁରା ଅଗଡାହି ହେଲା, ପୁରା ମେନ୍ ଅଗଡାହି ଖସି ପଡ଼ିଛି, ମୋ ନେଟ୍ ତାରଟା ଚାପି ଦେଇଛି। ଦେଖିଲା, ଗୋଟେ ମିନି ବାତ୍ୟା ହେଇଯାଇଛି କାଲି। ଆଉ ଆମ୍ବ ଯେତିକି ହେଇଛି ସେତିକି ବି କାଳବୈଶାଖୀ ହେବ। ବାକି ଛୁଆମାନେ ଯେମିତି ଦେଖିଲେ ଆସିଗଲେଣି।
ଟିକେ ଗାଡ଼ି ଫାଡ଼ି ସଫାସଫି କରିଦିଅନ୍ତୁ, ଆମେ ଖାଇବା ପିଇବା କରିବା, କାହିଁକିନା ଛୁଆ ପିଲାମାନେ କେହି ଖାଇନାହାନ୍ତି। ଖାଇ ପିଇକି ବାହାରିବା, ଆଜି ଦିନ ରାତି କାମ। ଖୁସିଆ ଆଉ ସମସ୍ତେ ଚିଣ୍ଟୁ ଏରିଆ। ମୁଁ ତ ଆସିଲା ବେଳେ ଦେଖିଲି ଶିବୁନା କ'ଣ ଗାଧଉଥିଲା।
ଗାଧେଇ ପଳେଇଛି ନଈକି, କନୁ ବି ପଳେଇଛି ନଈକି ଗାଧେଇ।
ଓହୋ, ଆସନ୍ତୁ ଆସନ୍ତୁ। କାଲି ଯୋଉ ପବନ ଇଲୋ ବୋଉ ଲୋ।
ସଜନା ଗଛ ଭାଙ୍ଗି ଧୁଆଁ।
କାଲି ସବୁଆଡ଼େ ତ ଗଛ ଭାଙ୍ଗିଛି।
ଆମ ଗଛ ଭାଙ୍ଗିନି।
ଆଁ।
ଆମ ଗଛ କିଏ?
ଫାଇନାଲି ନାନୀ ଆସିକି ଆମର ପହଞ୍ଚିଗଲେ। ନଟିଆ ସକାଳୁ ସକାଳୁ ଭୋଗ ମାରି ସାରିଲାଣି, ଜାଣିଛୁ ନା ନାଇଁ?
କଥା ନାଇଁ, ଆଲୋ ଏ ରଙ୍ଗବତୀ ରଙ୍ଗେଇ ଫୁଲ ତତେ ପରେ ମୁଁ ପାଉଛି ଭଲ, କୁଆଡେ ଯାଉଛ କିଛି ତ ଦଉନ ମୁହଁ।
ନଟିଆ ସାଙ୍ଗମାନେ ସକାଳୁ ସକାଳୁ ଭୋଗ ମାରି ପୁରା ରେଡ଼ି। ଆଣିଛି ଆଜି କେତେଟା ପାଉଚ କହିଲୁ? ଏଡ଼ିକି ଏଡ଼ିକି ପାଉଚ ମିନିମମ୍ 10ଟା ଖଣ୍ଡେ ଆଣିଛି। ଏଇଲେ 5ଟା ଖଣ୍ଡେ ମାରିଦେଲା, ରାତିରେ 5ଟା। ତାକୁ ଯାଇ ଘରୁ ଆଣି ଚିନି କଂସା ଗୋଳେଇକି ଉଡ଼େଇ ସାରିଲାଣି। ଆରେ, ଜଳଖିଆ ଖାଇଲ ନା ଖାଇନ?
ସବୁ।
ଜଳଖିଆ କ'ଣ ହେଇଥିଲା?
ଜଳଖିଆ ହେଲା ବା କଂସା।
ଆରେ, ତୋର ସିନା ହେଲା, ଛୁଆ ମାନେ?
ସେ ସବୁ ସୁଜି ଉପମା ଖାଇନି।
ତୁ ଖାଇବୁନି ସୁଜି ଉପମା?
ଖାଇନି।
ଖାଇଲୁଟି? ହଁ, ରେଡ଼ି। ଛୁଆମାନେ କେହି ଖାଇନଥିଲେ, ମୁଁ ଘରେ ବରବାଦ କରିଥିଲି।
କୋଉଠି ପାଇବ?
ଆରେ ଭାଇ, ମୁଁ ବା ଖାଇନି, ମୁଁ ଗପୁଛି କ'ଣ ଏଠି ବାହାରିଆ। ଜାଣି ତୁ ଖାଇଛୁ? ଆଉ ଟିକେ ପଛେ ତୁ ନ ଖା। କ'ଣ କ'ଣ? ଚାର୍ଜର ବାଗେଇ ପୁରା।
ଟିକେ ଟାଇପ୍ ସି।
ତା ଟାଇପ୍ ସି।
ଦଉନ, କାଟି ଦଉନ, ଏଇଠି ମୁଁ ଟିକେ ବସେଇଦିଏ।
ତୁ କାଇଁ?
125 ୱାଟ ଧୂଆଁ ହେଇଯିବ ତୋର।
ମୋର 330।
330 ତ ଆଇସଟା ଚାଲିଯିବ ଲୋ ଧନ, ଚାଲିଯିବ। ଏଲେ ବେକାରଟାରେ ବାମ୍ଫ ନେଇଯିବୁ ଜମା ନାହିଁ। ତ ନର୍ମାଲ ଚାର୍ଜରରେ ବସା। ତ ଚାଲ, ବେବି ମ୍ୟାଡ଼ାମ ଆମର କ'ଣ କରୁଛନ୍ତି, ଖାଇବା ପାଇଁ ହେଲାଣି ନାଇଁ ଦେଖିବା, ଖାଇକି ବାହାରି ଯିବା। ବେବି, ଦିଅ ଖାଇବାକୁ ଦିଅ। କାଲି ଭାଇ ଯେତକ ପାଇଲେ ବୁଝିଲୁ କି ସବୁ ତ ସେଇ ଯୋଉ ପବନ ହେଲା କାଲି, ବାତ୍ୟା ପବନ, ସବୁ ତ ଯାଇ ତା ଭିତରେ ବାତ୍ୟା ହବାର ଘଣ୍ଟାଟା ଆଗରୁ ଝଲକ ଦେଖାଉଥାଏ।
ବୋର୍ଡ ଧୋଲତା ଏମିତି ଏମିତି।
ଲୋ ବୋଉଲୋ, କାଲି କେଡ଼େ ଜୋରେ ହେଇଛି। ମଉସା ପୁରା ରେଡି। କାଲି ଆମର ଥିଲା କୋଉଠି ନଟିଆ ସେଟା? ରଡ ଖେଲା ରଡ।
କୂଳ ଯାଇଥିଲା କି କୂଳ?
ତାଙ୍କରି ଗାଁ କଲ ବା। ମୁଁ ଶୁଣିଲି କୁଶର ଟିକେ ମୋର ପ୍ରେମ ଚାଲିଛି।
ଟିକେ ମୋର ଖାଲି ଶୁଙ୍କି ପକଉଛି ଚାରିଆଡେ।
ଛାଡୁନ, ଦେଖୁନ କେମିତି ଧରିଛି।
ବଢିଆ କି ବୋବେଇବ କିନ୍ତୁ ଟିକେ ବୋବେଇବୁନି।
ହଉ, ଚାଲ ଚାଲ ଚାଲ, ଜାଗା ଉପରେ ଯାମ। କୁଶ, ଏଇଟା ବାନ୍ଧବୁ ତା ଥାକରେ। Paper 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 paper. କାହିଁକି? ହ୍ୟାଲୋ, ହଁ ଲୋ, ଆଉ ଏଇଠି ପଡ଼ିଥିଲି ବା ମୁଁ, ମୋର ଥୋବଣା ଫାଟି ଯାଇଥିଲା। ଏପର୍ଯ୍ୟନ୍ତ ବି ଷ୍ଟିଚ୍ ଅଛି ଏଇଠି ଦେଖ, ଚାରିଟା ନା ପାଞ୍ଚଟା ଷ୍ଟିଚ୍ ପଡ଼ିଥିଲା। ମୁଁ କାନ୍ଦିଛି 2 ମାସେ ଏଇ ଘର ଆଗରେ ପଡ଼ିକି ମୁଁ। ବୋପାଲୋ, ମଉସା ପୁରା ରଡ଼େଇ ଦଉଛନ୍ତି। କୁଶ, ଏ ତୋ ପାର୍ଟନରଟା ଭିତରେ ବସିବ, ତୁ ଗୋଟେ ଉପରେ ବସିବ, ଭଲ ଲାଗିବ। ସେ ରାତିରେ ବସିବ ଭିତରେ। ହଁ, ରାତିରେ ସେ ବସିବ ତ, ମୁଁ ଜାଣିଛି ବା, କେହି ଦେଖିପାରିବେନି ନା। ହଉ ହଉ, ତ ମାନେ ଚାଲନ୍ତୁ, ଆମର ବାହାର ଯିବା ଲୋକେସନ୍ ଉପରକୁ। ଆଜିର ଲୋକେସନ୍ ହେଉଛି ଆମେ ଯିବା ଏଠିକି ଆମର ଶଙ୍ଖାରି ସାହି, ଆମର ଗୋବିନ୍ଦପୁର ଶଙ୍ଖାରି ସାହି, କଟକ। ତ ବାକି ସେଇଠୁ ଯିବା, ବର ଅନୁକୂଳ କରିବା। ବର ଅନୁକୂଳ ସାରିକି ଆସିବା। ଆମର ଏଇ ଘର ପାଖରେ ପ୍ରୋଗ୍ରାମ୍ ଆଜି, ଏଇ ଘର ପାଖରେ ନଈ ସେପଟେ ମୀନା ବଜାର। ଆଉ ଯେଉଁଠି ଯାହା ପ୍ରୋଗ୍ରାମ୍ ଲୋକେସନ୍ ରହିବ ଦେଖିବେ। ଆଉ ରାତି ପ୍ରୋଗ୍ରାମ୍ କେଉଁଠି ଅଛି କ'ଣ ନାହିଁ ତ ନେକ୍ସଟ ଭିଡ଼ିଓରେ ପାଇବେ ଆଉ। ଓକେ, ତ ଚାଲନ୍ତୁ, ଆଜି 4 7 ସେଟଅପ୍ କଲ୍ ଅଛି। ଆଜି 2ଟା ସେଟଅପ୍ ପୁରା ଘର ପାଖରେ କାମ। ବାକି ଖାଲି ଟିକେ ବର ଅନୁକୂଳ କରିବା ଯିବାକୁ ପଡ଼ିବ ଦୂର ବାଟ। ଆଉ ଚାଲ, ତମେ ତା ଉପରେ ରହିବ, ଉପରେ ଏତେ ଲୋଡ଼ ହବନି, ପଳେଇ ଆସ। ହଁ, ଚାଲ ଚାଲ, ଠିକ ଅଛି, ଚାଲ, ବସ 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 ବସ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେଣି ପାଖାପାଖି ଶଙ୍ଖାରି ସାହି ନୂଆ ବ୍ରିଜ୍ ପାଖରେ। ହେଲା, ସେଠି ଗୋଟେ ନୂଆ ବ୍ରିଜ୍ଟେ ହେଇଛି। ଆଉ ଦେଖିବା, ଡଙ୍ଗା ବି ଲାଗିଛି। ହେଲା, ବହୁତ ଦିନ ପରେ ମୁଁ ଆଜି ଡଙ୍ଗା ଦେଖୁଛି। ଦେଖ, ଡଙ୍ଗା ବି ଲାଗିଛି। ବାକି ଆମେ ଆସି ପହଞ୍ଚିଗଲେ, ଆଉ କିଛି ବାଟ ରହିଲା ତାଙ୍କ ଘର। ଯିବା, ବର ଅନୁକୂଳ କରିବା। ନଈଟି ବଢ଼ିଆ ସୁନ୍ଦର ଲାଗୁଛି। କେଉଁ ନଈ କ'ଣ ସାଙ୍ଗମାନେ କମେଣ୍ଟ କରିବେ ନା ତ ମୁଁ ଜାଣିନି, କମେଣ୍ଟ କରିବେ। କ'ଣ କହିଲ? ହଁ, ଏଇଠି ରଖିଥାଅ, ସେ ଆସିଲେ ଯିବା। ଏଇଠି ରଖ। ହଁ, ଏଇଠି ରଖିଥାଅ, ବାଁକୁ ଯିବ କି ସିଧା ଯିବ, ସେ ଆସିଲେ ଗଡ଼େଇବ। ଏଇଠି ରଖିଥାଅ, ହଁ, ଏଇଠି ଥାଉ। ସାଙ୍ଗମାନେ, ଗାଡ଼ି ଆସି ଲାଗିଗଲା। ହେଲା, ଘର ଦୁଆର ମୁହଁରେ। ବାକି ତାଙ୍କର ବର ଅନୁକୂଳ ପ୍ରଶ୍ନ ହେଇନି, ଆଉ ଅଛି ଅଧଘଣ୍ଟା ପାଖାପାଖି ଟାଇମ୍, ଘଣ୍ଟାଟେ ପାଖାପାଖି। ହେଲା, ଆମେ ତ ଆସି ପହଞ୍ଚିଗଲେ ଜାଗା ଉପରେ, ଦେଖିବା କେତେବେଳେ କ'ଣ ବାହାରୁଛନ୍ତି।
ଭଲ ଛାଇରେ ବଇଛ ଆଉ। ହଁ, ଶୁଖୁଆ ହଉଛ ହେରେ, ତମ ଛାଇରେ ବସିଲ ଏଇଠି। ସେଇ ତ ଫାଳେ ଛାଇ ଦରକାର ଆଉ। ଶିବୁନା, ଟିକି ପୁଅ, ଟିକି ପରେ ତତେ କୁଶ ଖୋଜୁଛି। ହଁ, ଦେଇଦିଅ, ଦେଇଦିଅ, ଦେଇଦିଅ। ଜୁଜେ, ଓ ଜୁଜେଇ, ଦେଖିବ ଆସ, ଛୁଆ ଏଠି ସବୁ କଣ ଖାଇଲେଣି ତୁରତୁରି।
ଆମେ ପଳେଇ ଯାଇଛୁ ନା।
ହଁ।
ସେଗୁଡା ସମ୍ଭାଳି।
ଠିକ। ଆଜ୍ଞା।
ଗାଡ଼ିଟା କଣ ରାସ୍ତାରେ ଡାହାଣ ପଟେ କାଟି ଦେଇକି ଆଇଛନ୍ତି।
ହଁ, ଡ୍ରାଇଭର କିଏ? ଡ୍ରାଇଭରକୁ ଆଗ ଧର। ହଁ, ଡ୍ରାଇଭର କିଏ?
ଏଇ ଗୋଟା କଥା ସୁନ୍ଦର ଚନ୍ଦନ ବାଜି।
ମୁଁ ସକାଳେ ଗାଧେଇକି ଆଇଛି।
ନା ନା, ମତେ ଗୋଟେ କଥା କୁହ, ଟିକି ପୁଅ କାହିଁ କୁରକୁରି ଖାଇଲା?
କାଲି ତାର ଗୋଟେ ଅବାଗିଆ ହେଇଯାଇଥିଲା।
କଣ କିରେ ଜେଜେଇ, କଣ କହିଲେଣି?
ଆପଣଙ୍କୁ ଶୁଭିଲା କି?
ତା ସାଥିଆ କୁରକୁରି ଖାଉଛି ଆଉ।
ଦେଖୁନ, ସିଏ ଆଉ ତା ପିଛା ଛାଡୁନି, ତା ପଛରେ ପୁରା ଜଗିକି ଛିଡା ହେଇଛି, ଦେଖୁଛ ଟି?
ସେ କୁରକୁରି ଖାଇକି ବି କାନ୍ଦିଲାଣି।
ଡାକୁଛି, ଡାକୁଛି, ଡାକୁଛି।
ହଉ ତ ସାଙ୍ଗମାନେ, ଛୁଆ ଆମର ସେଠି କୁରକୁରି ଖାଉଛନ୍ତି। ଟିକେ ପୁଅ ସ୍ପେଶାଲ ମଉସା ଗୋଟେ। ବାକି ସିଏ ତାଙ୍କର ଅବକାରୀ ତାର କଲେଣି, ଛାଡ଼ ଆମର। ଆରେ ତମେ ଦି ଭାଇ କଣ ସେ କଟରେ ଠିଆ ହେଇଛ? ଓ, କୁଶ ପାଇଁ ଫିଲ୍ମ ରେଡି କରୁଛ, ହଉ।
ଏ କୁଶ ତ ତମ ମାନିନିଅ। ଏ ନିଅ ନାଇଁ, ପ୍ରସାଦ ନିଅ ଟିକେ ଟିକେ, ଟିକେ ନିଅ। ଟିକେ ତମ କଣ ଦିଟା ମୋର। ଏ ବୁଢୀ ଉଠିବ। ବୁଢୀ ଉଠିବ। ବାଗେଇକି ଦେବୁ ତତେ, କେତେବେଳେ ବୁଢୀକି ଉଠେଇଦେବ ଜାଣିପାରିବନି। ଗୋଟା ଗଣ୍ଡରେ ପଶିଯିବ।
ପାନ ଦବ?
ତ ସାଙ୍ଗମାନେ, ଟିକେ ଏଠି ବସିଛି। ବାକି ଆମର ଜିନିଷ ତ ସବୁ ଧୂପ ଦିଆଦି ସରିଗଲା ହେଲା। ବାକି ତାଙ୍କର ଦିଅଁ ମଙ୍ଗୁଳିଆକୁ ବାହାରିଲେ। ଆଉ ଟିକେ ଗୋଟେ ହବ ଏଇଠୁ ବାହାରିଲା ବେଳକୁ। ଭୋକରେ ପେଟ ଶୁଖିଲାଣି। ଘରେ କ'ଣ ଟିକେ ଜଳଖିଆ ଖିଆଇକି ଆସିଥିଲା, ଭୋକ ହେଲାଣି। ପୁଣି ଗଲେ ଏଠି ଖାଇବାକୁ ପଡ଼ିବ, ଟିକେ ହୋଟେଲରେ ଖାଇକି ଯିବା ପାଇଁ ପଡ଼ିବ। ଆଜି ଗୋଟେ ଦିନ ମୁଁ ବାହାରେ ଖାଇବାକୁ ପଡ଼ିବ। ଏଇଥିପାଇଁ କହୁଥିଲି ୱାର୍କଆଉଟ୍ କର, ଦିନ ଅଧେ ବାହାରେ ଖାଇଲେ ଚଳିବ, କିଛି ଅସୁବିଧା ନାହିଁ। ହଉ ଦେଖିବା କେତେବେଳେ କ'ଣ ବାହାରୁଛନ୍ତି। ଆଉ ଟିକ ତୋର ବିଜି। ଜୟ କଳା, ଚାଲ। ତ ସାଙ୍ଗମାନେ, ଗାଡ଼ି ଲାଗିଗଲା କଣ୍ଟାପଡ଼ା ଛକରେ ହେଲା, ଏ ବାଇରୋଇ ଛକରେ। ବାକି ମା ନାରାୟଣୀ ହୋଟେଲ, ଏଠି ଦାନା ନେଇଯିବ। ଭୋକ ହେଲାଣି, ପୁଣି ଗଲେ ପ୍ରୋଗ୍ରାମ୍ ହେବ। ଆରେ ମୋତେ ଏ ପାହାଡ଼ ଚଢ଼ିଲା ଭଳିଆ ଲାଗିଲା ବେ ଉପରକୁ ଆସିଲା ବେଳକୁ। ହଠାତ୍ ଧୁମ୍ କିନି ଖସି ଆସୁଥିବୁ, ଗୋଟେ ପାହାଡ଼ ଚଢ଼ିଲା ଭଳିଆ ଲାଗିଲାନି ତା ଉପରକୁ ଆସିଲା ବେଳକୁ? ହଁ, ବସ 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 ବସ, ଫଟାଫଟ ଦାନା ନେବା, ତାପରେ ଯୋଉ କଥା। ମୁଣ୍ଡ ଘୁରିଲାଣି ତେତେ, ଭୋକ ନିଦ। ଏ, ତା ଚେୟାର ଟେବୁଲ ଭାଙ୍ଗିବ ନା କ'ଣ? ଚାଲ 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 ଚାଲ। ଏ ଖାଉନ। ମାଛ ଆଉ ନା, ଅଣ୍ଡା ଆଣ, ଅଣ୍ଡା। ହଁ, ଗୋଟେ ସାଦା, ଗୋଟେ ସାଦା ଅଛି। ତ ସାଙ୍ଗମାନେ, ଛୁଆ ବସି ପଡ଼ିଲେ ଖାଇବାକୁ, ମୋର ପଳେଇଲା ମାଛ ମିଲ୍। ତରକାରୀ ଖାଇବିନି, ତାଙ୍କୁ ମାଗିଲି ମାଛ ଘାଣ୍ଟ ଟିକେ ନା ଦେଇଛନ୍ତି ଏତେ। ଆଉ କ'ଣ କରିବା, ଛାଡ଼। ଭାତ, ଡାଲି, ସାଲାଡ଼, ମାଛ ଭଜା ଖାଇଦେବା ଓଡ଼ିଆ। ଲେଟ୍ ହେଲାଣି। ଲାଗିଲା ସମସ୍ତଙ୍କର ରେଡ଼ି ତ? ଆଉ ଗୋଟେ ସାଦା ପାଟି ରହିଗଲା ଏଇଠି।
ସବୁ ନେଇଯାଇଛି, ବ୍ୟସ୍ତ ହୁଅନି।
ଆଉ ଝୋଳ ଦିଅନି, ଝୋଳ ମୋତେ ଦିଅନି, ଝୋଳ ଆମ ଛୁଆଙ୍କୁ ଦିଅ। ଦିନ 11ଟାରୁ 3:40।
ଅନିଲି, ତୋର ସାଧା ଆସିଲା? ତୁ ସାଧା? ଆରେ ଅଣ୍ଡା ଖାଇ ଗଲା ସାଧା। ଟିକି ପୁଅ ପୁରା ସେ କରକୁ ପଳେଇଛି। ଚାଲ, ଫଟାଫଟ ଖାଇଗଲେ ପୁଣି ଏଠି ପ୍ରୋଗ୍ରାମ ଆରମ୍ଭ ହବ।
କେତେବେଳେ ଯିବ? ବଜାଇ କେତେ ହଉଛି?
ବଜାରେ ଗଲାଣି, ଆମେ କହିଲେ ଆମେ ଖାଇକି ଯାଉ।
ଜଷ୍ଟ ଯୋଉ ଗଲା 2 ଘଣ୍ଟା ଆଗରୁ। ଓହୋ, ଏ ଛୁଆ ସବୁ।
ସାଙ୍ଗମାନେ, ଆମ ଘର ପାଖରେ ମୀନା ବଜାରଟି ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି। ହେଲା, ଦେଖିପାରୁଥିବେ ମୀନା ବଜାର ଏଇଠି ପାଖରେ। ଏଇଠି ଜଷ୍ଟ ପ୍ରୋଗ୍ରାମ ଆରମ୍ଭ ହେଲା। ଆମେ ଯିବା ଏଇ ଆମ ଗାଁ ପାଖକୁ, ଏଠୁ ସାରିକି ଯିବା ନେକ୍ସଟ ଲୋକେସନକୁ।
ପ୍ରୋଗ୍ରାମ ସଇଲା। ଇଏ କ'ଣ ଅମୁଲକୁ ଆଇଲାଣି? ହଉ, ତ ସାମାନ୍ୟ ପ୍ରୋଗ୍ରାମ ସରିଲା। ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓ। ରାତି ପ୍ରୋଗ୍ରାମ ରହିଲି, ଆଉ ବେଶୀ କିଛି ଗପିବାର ନାହିଁ, ପୁଣି ନେକ୍ସଟ ଭିଡ଼ିଓ ଆରମ୍ଭ କରିବାର ଅଛି। ରହିଲି, ଜୟ ଜଗନ୍ନାଥ।